ଜୟ ମା ସମଲେଇ। ଆଉ ଆଜି ହେଉଛି ଗୁରୁ ଦିବସ। ଆଉ ସମସ୍ତ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ଜୁହାର। ଆଉ ସବୁ ମୋର ଯେତେ ମୋର ଶିକ୍ଷକମାନେ ଅଛନ୍ ଆଉ ଯେତେ ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ସମସ୍ତେ ବହୁତ ଭଲସେ ରହୁନ୍, ହେତ୍କି ହିଁ ଭଗବାନଙ୍କ ଠାନେ ମୋର କାମନା ଏ। ଆଉ ଆଜି ହେଉଛି ଶୁକ୍ରବାର ବି ଏ। ଆଉ ଆଜି ମୋର୍ ବଡ଼ ମା ଘରେ ଆମକୁ ଡାକିଛନ୍ ଗାଁ, ଆମେ ବଡ଼ ମା ଘରକେ ଯାଉଛୁଁ। ତ ମୁଇଁ ଆମେ କାଣା କରୁଛୁଁ କାଣା ନାଇଁ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ସବୁ ଛୁଆମାନଙ୍କୁ ମୁଇଁ ଗୋଟେ କଥା କହେମି, ସବୁବେଲେ ଗୁରୁଜନମାନଙ୍କୁ ଯେନ୍ ଛୁଆମାନେ ଗାଲି ଦଉଛନ୍ ପଛାଡ଼େ, ସେ ମ୍ୟାଡ଼ାମ୍ ଏନ୍ତା କରୁଛନ୍, ସେ ସାର୍ ଏନ୍ତା କରୁଛନ୍, ସେ ଛୁଆମାନଙ୍କୁ ମୁଇଁ କହୁଛେଁ, ଏନ୍ତା ନାଇଁ କହୁନ୍। ତାଙ୍କର୍ ଲାଗି ହିଁ ଆମେ ଦୁନିଆ ଦେଖୁଛୁଁ ବେଲେ ଚଲେ। ଆଉ ତାକର୍ ଲାଗି ହିଁ ଆମେ ଅନ୍ଧାରମୟନୁ ଉଜ୍ଜଳ ପାଉଛୁଁ ଆଉ ଭବିଷ୍ୟତରେ ଆମେ ଭଲ୍ ନାଗରିକ ହଉଛୁଁ। ତାଙ୍କୁ ସବୁବେଲେ ଧନ୍ୟବାଦ ଦେବେ ଆଉ ବଡ଼ମାନଙ୍କୁ ସବୁବେଲେ ସମ୍ମାନ ଦେବେ ଛୁଆମାନେ। ଆଉ ମା ବାପାମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ ଯେ ନିଜ ଛୁଆକେ ଭଲ୍ ଶିକ୍ଷା ଟିକେ ଦଉନ୍। ଆଉ ସେତ୍କି ହିଁ କହେମି, ବେଶୀ କହିକିରି କିଛି ଲାଭ ନାଇଁନ। ଯେନ୍ମାନେ ବୁଝବେ ବୁଝୁନ୍, ଆଉ ଯେନ୍ମାନେ ଖରାପ ମାଇଣ୍ଡରେ ନେବେ ସେଟା ତାକର୍ ଭୁଲ ଏ। ତ ଆଶା କରୁଛେଁ ଆପଣମାନେ ଭଲ୍ ଲାଗୁଥିବା ମୋର୍ କଥା। ଯଦି ଭଲ୍ ଲାଗୁଛି ତ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାରଟା ନାଇଁ ଭୁଲବେ। ଆଉ ଯେନ୍ ଅଲ୍ ବଟନ୍ ଅଛି ହେଟାକେ କ୍ଲିକ୍ କରିବେ, ଯେନ୍ ଅଲ୍ ଥିବା ସେଟାକେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କର ପାଖକେ ପହଲା ନୋଟିଫିକେସନ୍ ପଲେଇ ଯିବା। ତ ଠିକ୍ ଅଛି, ମୁଇଁ ମୋର୍ ବଡ଼ ମା ଘରକେ ଯାଇକରି ଫେର୍ ମିଶୁଛେଁ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ଆମର୍ ବାବୁ କେନ୍ତା କହୁଛେ, ଶୁନୁନ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ନା ବେଟା? ସବୁ ମ୍ୟାଡ଼ାମ୍ ମାନଙ୍କୁ, ସାର୍ ମାନଙ୍କୁ ଆଜି ଆମର ବାବୁ ଜୁହାର କରିକିରି ଆସିଛି। ଦେଖୁନ୍, ଇହାଦେ ଆସିଲା ଆମର ବାବୁ ସ୍କୁଲନୁ, ନା ବେଟା? ସମସ୍ତଙ୍କର ଆଶୀର୍ବାଦ ନେଲା ନା ବେଟା, ବଡ଼ମାନଙ୍କର? ଆଉ ଆଜି ଆମର ବାବୁ ନା ବଡ଼ମାନଙ୍କୁ ଜୁହାର କରୁଛି ନା ବେଟା? ତାନୁ ଯେତେ ସମସ୍ତେ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର କରିବା। ଦେଖୁନ୍, ଆଶୀର୍ବାଦ କରୁନ୍ ମୋର୍ ସୁନାକେ, ତାର ଭବିଷ୍ୟତ ପୁରା ଉଜ୍ଜଳମୟ ହଉ ଆଉ ସେ ଫ୍ୟୁଚରରେ ବହୁତ ବଢ଼ିଆ ମଣିଷଟେ ହଉ, ହେତ୍କି ହିଁ ଆଶୀର୍ବାଦ କରୁନ୍ ମୋର୍ ଛୁଆକେ ଆପଣମାନେ ସମସ୍ତେ।
ବାଏ।
ଆମେ କେନ୍କେ ଯାଉଛୁ ବେଟା? ଆମେ ଓମ୍ ଦାଦା ଘରକେ ଯାଉଛୁ।
ଦାଦା ଘରକେ ଯାଉଛୁ।
ତାପରେ ଏଇଟା ବାହାରିଲୁ ଆମେ ବଡ଼ ମା ଘରକେ। ଆଉ ବହୁତ ବର୍ଷା ହେଉଛି, କାଁ କରିବି, ଏଇଟା ବର୍ଷା ମାସ ବାଗି ଲାଗିଯାଉଛି, ପୁରା ଶ୍ରାବଣ ମାସ ବାଗି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋର ଆବାଜ ଟିକେ ଜଣା ପଡ଼ୁଥିବ ଆପଣମାନଙ୍କୁ। ଦେଖୁନ୍, ପହଞ୍ଚିଗଲୁ ବଡ଼ ମା ଘରକେ। ଆଉ ଶିବାଂଶକେ ଦେଖୁନ୍ କେନ୍ତା ଯାଉଛି ଯେ। ଆଉ ବହୁତ ବଢ଼ିଆ ମାହୋଲ ଏ, ବହୁତ ବଢ଼ିଆ ଲାଗ୍ସି। ସବୁ ଗଛ ଲତା ଅଛି କିନି ବେଲେ ଭଲ୍ ଲାଗ୍ସି ବଡ଼ ମା ଘରନୁ। ଆଉ ତୁଳସୀ ଚଉରା ଦେଖୁନ୍। ଆଉ ଭଗବାନଙ୍କୁ ଦର୍ଶନ କରୁନ୍ ଆପଣମାନେ ବି ସମସ୍ତେ, ତୁଳସୀ ମୈୟାକେ ଆଉ ଘରର ସବୁ ଦେବୀ ଦେବତାମାନଙ୍କୁ। ଆଉ ସମସ୍ତଙ୍କୁ ଭଗବାନ ବହୁତ ଭଲସେ ରଖିଥାଉନ୍ ଘଣ୍ଟ ଘୋଡ଼େଇ କରି। ଆଉ ନୂଆଖାଇ ହେସି କିନି ବେଲେ ନୂଆଖାଇ ବେଲେ ଆମର୍ ଘରେ ଖାଏସନ୍, ବଡ଼ ମା ଘରେ ଆଉ ଆମେ ମା ଘରେ। ତ ଏଇଟା ଡାକିଛନ୍ ତାପରେ ଖାଇବ ବୋଲି ଆମର୍ ଘରନୁ। ତାପରେ ଦେଖୁନ୍, ଏଇଟା ଭଗବାନଙ୍କୁ, ମା ମଙ୍ଗଳା, ଜଗନ୍ନାଥ ଭଗବାନ, ସବୁ ଦେବାଦେବୀଙ୍କୁ ଦର୍ଶନ କରୁନ୍ ଆପଣମାନେ ସମସ୍ତେ। ତ ନୂଆଖାଇ ଯେନ୍ ହେସି, ନୂଆଖାଇକେ ସାଙ୍ଗେ ଖାଏସନ୍ ମଝିଆ ବଡ଼ ମା ଘରେ ଆଉ ମା ଘରେ। ତ ଡାକିଛନ୍ ଫେର୍ ଆମର୍ ଘରେ ବି ଦିନେ ଖ କହେସନ୍। ତ ସମସ୍ତେ ଏଇଟା ଆସିଛୁଁ ଆଉ ବହୁତ ମଜା ମସ୍ତି ଅଛି ଆଗ୍କେ, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ବହୁତ ଭଲ୍ ଲାଗ୍ବା। ଆମର୍ ବଡ଼ ମାକେ ଦେଖୁନ୍, ବୋଉକେ ଦେଖୁନ୍, ବାବୁକେ କେନ୍ତା ଧରିଛନ୍ ଆଉ ଗୋଲୁକେ ଦେଖୁନ୍ କେନ୍ତା କଲେ କଲେ ଅଛି ତାର୍ ମାନୁ। ତାପରେ ଆମର୍ ସବୁ ଛୁଆମାନଙ୍କୁ ଦେଖୁନ୍, ଦୁଇଟା ବାବୁ ଅଛନ୍ ଦାଦା ଘରନୁ। ତ ଏଇଟା ଆମର୍ ବଡ଼ ବାବୁ ଏ, ଓମ୍ ଆଉ ସୁମ୍ ଦୁଇଟା ଭାଇ। କେନ୍ତା ମଜା ମସ୍ତି ଗଛକେ ଚଢ଼ିଛେ ଦେଖୁନ୍ ଦେବାଂଶକେ ତାର୍ ନାନାନୁ। ଆଉ ଏଇଟା ହଉଛି ମୋର୍ ନାନୀ ମଝିଆଟା। ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ ତ ଚିହ୍ନୁଥିବେ ସମସ୍ତଙ୍କୁ, ଆଉ ମୋର୍ ପାଖର୍ ପାଖର୍ ତ ସମସ୍ତେ ଜାଣୁଥିବେ। ଆଉ ଏଇ ଶାଢ଼ୀରେ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଯେବେ ଦେଖିବେ ଏଇ ଶାଢ଼ୀଟା ପୁରା ନୂଆ ଡିଜାଇନ୍ ଏ। ସବୁ ସିଙ୍ଗଡ଼ା ବରା ସବୁ ବନା ହେଇଛି।
ଛୁଆମାନେ ଏଇଟା ଏନ୍ଜୟ କରୁଛନ୍। ଆଉ ଶିବାଂଶ ତ କିଛି ଖାଇବାର୍ ନାଇଁ, କେତେ ରକମ କରୁଛେ। ତ ଛୁଆମାନେ ଭୁର୍ତେ ଭୁର୍ତେ ଖୁଆଲେ ଯେ ଖାଇଲା। ଏଇଟା ଆମର ସାନ ବାବୁ ଏ। ଗୋଲୁକେ ଦେଖୁନ୍ କେନ୍ତା ହସୁଛେ ଯେ। ମୋର୍ ବଡ଼ ମାକେ ଦେଖୁନ୍, କେତେ ଖୁସି ହେଇଯାଏସନ୍ ବାବୁକେ ଦେଖିଲେ। ଦେଖୁନ୍ ବାବୁକେ କେନ୍ତା ରଙ୍ଗୁଛେ ଯେ। ତାର୍ ଗୋଡ଼ ଟିକେ ଛାଡ଼ଲାନ, ତାର୍ ଗୋଡ଼େ କାଣା ବାହାରି ଯାଇଥିଲା, ଟିକେ ଇନଫେକ୍ସନ୍ ହେଇଯାଇଥିଲା। ତ ଖେଲି ବସଲାନ ଏଥର, ଭଲ୍ ଲାଗଲାନ ତାହାକେ। ଆଉ ବହୁତ ସ୍ପେସ୍ ଅଛି କିନି, ମସ୍ତ ପୁରା ଖେଲୁଥିଲା ବୁଲି ବୁଲି। ତାପରେ ଏଇଟା ବାରିଆଡ଼କେ ବହୁ ଏଇଟା ଫୁଲ୍ ତୁଲି ଯାଇଥିଲି, ତ ମୁଇଁ କିଛି ଭିଡ଼ିଓ ବନେଇଛେଁ, ଦେଖୁନ୍। ଆଉ ବହୁତ ପ୍ରକାରର ଗଛ ଅଛି ଇନୁ, ସବୁ ଫୁଲ୍ ଫୁଲା ଏଇଟା ତୁଲିଲେ, ଏଲୋଭେରା ଗଛ, ସବୁ ଗଛ ଅଛି। ଦାଦା ବି ସିଆଡ଼େ ସବୁ ଚମ୍ପା ଗଛ ମାନେ ଜଗେଇଛି, ଦେଖୁନ୍ ଆମର ସେ ଜାଗା ଆଡ଼େ। ଆଉ ବୋହୁ ଏଇଟା ତୁଲୁଛନ୍ ଫୁଲ୍। ଆଉ ଶନିବାର ବି ଥିଲା ଆଜି, ମୁଇଁ ଏଇଟା ଆଜି ଭଏସ୍ ଓଭର୍ ଦଉଛେଁ। ଆମେ ଶୁକ୍ରବାର ଦିନ ଯାଇଥିଲୁ, ତ ଏଇଟା କାଲିର ଭିଡ଼ିଓ ଏ। ତ ଶନିବାର ଲାଗି ଏଇଟା ଫଟୋ, ଏଇଟା ଫୁଲ୍ ତୋଲୁଥିଲେ। ଆଉ ଅନ୍ତର୍ମୁଖୀ ପୂଜା ବି ଆମର ଇନୁ, ସେଥିଲାଗି ବି ଫୁଲ୍ ତୋଲି ଦେଇଛନ୍। ଆମେ ବହୁତ ଦିନ ହେଲାନ ଭିଡ଼ିଓ କଣ୍ଟିନ୍ୟୁ ଦେଇ ନାଇଁ ପାରୁଥାଇ, ଯେହେତୁ ଦେହ ଟିକେ ଭଲ୍ ନାଇଁ ଥାଇ। ତ ମୁଇଁ ସବୁ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗେ ଥରେକେ ସେୟାର କରିଦେଇଛେଁ। ତ ଭଲସେ ଟିକେ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ ଏଇ ଆମ୍ ଗଛ ଅଛି ଯେନ୍, ବହୁତ ଆମ୍ ଫଲସି ଖରା ମାସେ, ଦେଖୁନ୍। ତାପରେ ବୋଉ ଏଇଟା ମଟନ୍ ରାନ୍ଧୁଛନ୍, ଦେଖୁନ୍। ଆଉ ଆମର୍ ଘରେ ପୁରା ବାହାରେ ଟିକେ ରାନ୍ଧସନ୍ ମଟନ୍, ଚିକେନ୍ ଯାଣା ବି ହଉ, ନନଭେଜଟା ବାହାରେ ହେସି। ଚିକେନ୍ ତ ନାଇଁ ଖାନ୍ କିଏ, ବାକି ଛୁଆମାନେ ଟିକେ ଟିକେ ଖାଏସନ୍। ତ ବାହାରେ ବନା ହଉଛି ଏଇଟା। ଆଉ ବୋହୁ ବହୁତ ବଢ଼ିଆ ରାନ୍ଧସନ୍, ତାକର୍ ପାଗ ନାଇଁ କହନ। ଥରେ ଯେ ଖାଇଛେ ତାହାକେ ପୁରା ଭୁଲି ନାଇଁ ପାରେ, ଏନ୍ତା ବନାସନ୍ ଖାନା। ଦେଖୁନ୍, ମଟନ୍ ପୁରା ରେଡ଼ି। ସିଟି ମାରଲେ ଖାଲି ହେଲା। ତାପରେ ଏଇଟା ସବୁ ରେଡ଼ି ହେଇସାରିଲା ପରେ ସମସ୍ତେ ଏଇଟା ଖାଉଛୁଁ କଦଳୀ ପତ୍ରରେ। ଆଉ ପୁରା ସତେ ପୁରା ଭୋଜି ଖାଇଲା ଲେଖେନ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ସବୁ ପୁରା ବହୁତ ଟେଷ୍ଟି ବନିଥିଲା। ଦାଦାକେ ଦେଖୁନ୍ କେନ୍ତା ଖାଉଛି। ଗଇଁଟା ସଞ୍ଜୁ ନାନୀ ଘର। ତାପରେ ଦାଦା ଆଉ ସବୁ ଛୁଆମାନେ ଖାଉଛନ୍। ଶିବାଂଶ ତ ନାଇଁ ଖାଇଲା ସାଙ୍ଗେ, ଏନ୍ତା କରସି, ଛୁଆକର୍ ସାଙ୍ଗେ ଖାଇଲେ ଖାଇବାକେ କହୁଥିଲେ ଯେ କାହିଁ ଖାଇତା, ନାଇଁ ଖାଇଲା। ବାବୁକେ ଦେଖୁନ୍, ନାଇଁ କହୁଛି। ଆଉ ଦାଦା ବି ଖାଉଛି। ଆଉ ସମସ୍ତେ ମିଶିକରି ଖାଇଲେ, ମିଶିକିରି ରହିଲେ ବହୁତ ଭଲ୍ ଲାଗ୍ସି। ବାକି ଆଜିକାଲି ପସିବୁଲ୍ ଟିକେ ନାଇଁ ହେଇପାରୁଛି, ଯେହେତୁ ଦୂରେ ଦୂରେ ସମସ୍ତେ ରହିଯାଉଛୁଁ। ଦାଦାମାନେ ବି ସବୁ ବାହାରେ ରହିଯାଉଛନ୍, ତ ସେମାନେ, ମୁଇଁ ବି ଜାନୁଛେଁ ସେମାନେ ବି ମିସ୍ କରୁଥିବେ। ଆଉ ଦେଖୁନ୍, କଦଳୀ ପତ୍ରରେ କେନ୍ତା ରନ୍ଧା ହେଇଛେ, ସବୁ ମସ୍ତ ଲାଗୁଥିଲା। ମଟନ୍ ହେଇଥିଲା, ଖଟା ହେଇଥିଲା, ଦାଏଲ୍ ହେଇଥିଲା, ଭାଜି ଶାଗ୍ ବି ଖଟା ହେଇଥିଲା, ଏନ୍ତା ଝୋଲ୍ ନାଇଁ ହେଇ, ଭଲ୍ ଲାଗୁଥିଲା। ଆଉ ପାମ୍ପଡ଼ ହେଇଥିଲା, ଆଉ ଛତି ବେସର ହେଇଥିଲା। ତାପରେ ଏଇଟା ଖାଇ ଖୁଆ ସାରିଲୁ ଆଉ ଆମେ ଏଇଟା ଆସ୍ମୁ ଘରକେ। ଆଉ ବାବୁର ଟିଚର୍ସ ଡେ ଯେହେତୁ ଥିଲା, ତ ଆମର୍ ବାବୁ ଏଇଟା ଯିବା ତାର ହେନ୍କି ମନିଯିବା ଡାନ୍ସର ଯେନ୍। ଆଉ ବୋହୂ ବି ଇଟା ଆସିଥିଲେ ଛାଡ଼ି। ପଢ଼ାପୁଢ଼ି ବି କର୍ବା ଛୁଆ, 6 ବାଜିଗଲାନ ଯେହେତୁ। ଆଉ ଦୁଇ ମା ପୁଅକେ ଦେଖୁନ୍ କେନ୍ତା ଆସୁଛନ୍। ବୋହୂ ଇଟା ବାଟକେ ଛାଡ଼ି ଆସୁଥିଲେ। କାଁ କର୍ମା, ଟାଇମ୍ ବିଲକୁଲ ଜନା ନାଇଁ ପଡ଼େ ରହିଲେ। ଆଉ ରହିବାର୍ କେ ମନ୍ ଲାଗୁଥିଲା, ବାକି ଛୁଆମାନଙ୍କର ଲାଗି ତ କାହିଁ ରହି ନାଇଁ ହଉଛେ, ପଢ଼ା ଲେଖା ସବୁ। ତାପରେ ଆମେ ଏଇଟା ଯିମୁ ନାନୀ ଘରକେ, ବାଟେ ଏଇଟା ଚାଲତେ ଯାଉଛୁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାରଟା ନାଇଁ ଭୁଲବେ। ଆଉ ଅଲ୍ ବଟନ୍ ଯେନ୍ ଥିସି, ସବସ୍କ୍ରାଇବ୍ର ତଲେ ଅଲ୍ ବଟନ୍ ଥିସି, ହେଟାକେ କ୍ଲିକ୍ କରବେ ଯେ ମୁଇଁ ଯେନ୍ଟା ବି ନୂଆ ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଆମର୍ ଛୁଟକୁକେ ଦେଖୁନ୍, ଆଜି 11 ମନ୍ଥ ହେଲା, ଆଁ କରିଛି ପୁରା। ହାଏ, ଚାଲ ଯିମା ଆମେ ସମସ୍ତେ, ଆମର୍ ପଡ଼ାନୁ କର୍ମା ପୂଜା ହେଉଛି, ତ ଦେଖି ଯିମା। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଯାଇକିରି ମିଶୁଛେଁ। ବାବୁ ବି ଯାଉଛି।
ହାଏ।
ନା ବେଟା?
ମୋର ଭାଇ ବି ଯାଉଛେ।
ହଁ। ଦେଖୁନ୍, ଆପଣମାନେ ବି ସମସ୍ତେ ମା କରମସାନୀକେ ଦର୍ଶନ କରୁନ୍। ଆଉ ଆମର୍ ବାବୁର ନାଁରେ ଏଇଟା ବଦା ହେଇଥିଲା କିନି ଦେବାର୍ ଲାଗି, ତ ଏଇଟା ଦେଇ ଯାଇଥିଲୁ ସମସ୍ତେ। ବାକି ବହୁତ ଭଲ୍ ଲାଗଲା, ବହୁତ ଲୋକକୁ ଦେଖିଲୁ, ବହୁତ ଖୁସି ଲାଗଲା। ଆଉ ଏଇଟା ହେଉଛି ଆମର୍ କରମସାନୀ ଦିନର ଭିଡ଼ିଓ, ଏକାଦଶୀ ଦିନର। ଆଉ ଆମେ ସମସ୍ତେ ଉପାସ ବି ରହିଥିଲୁ ବାବୁ ଲାଗି। ଆଉ ପୂଜା ପୂଜି ବର୍ଷାର ଲାଗି ପୁରା ବହୁତ ଲେଟ୍, ନାହେଲେ ଏତ୍କି ବେଲ୍ ସବୁ ସରିଯାଇଥିସି ନ। କାଁ କରବି, ଏନ୍ତା ହିଁ ହେସି। ଆଉ ଦାଦାର ଏଇଟା ବାର୍ଥଡେ ଦିନର ଭିଡ଼ିଓ ଏ। ମୋର୍ ଦାଦାକେ ସମସ୍ତେ ବାର୍ଥଡେର ଭଲସେ ତାର୍ ମାନେ ସେ ରହୁ, ଏଟା ଆଶୀର୍ବାଦ କରବେ। ମାମୁଁ ଲେଖିଛେ ଏଇଟା, ଶିବେନ୍ସ ମାମୁଁ ଲେଖ୍ମି କହେଲା।
ଚାଲ ଦେଖମା ଆଜି ଛାଡ଼ଖାଇ ସ୍ପେଶିଆଲ କାଣା ବନୁଛି, ତ ଦେଖୁ।
ଆଉ ଏଇଟା ଛାଡ଼ଖାଇ ଦିନର ଭିଡ଼ିଓ ଏ। ସମସ୍ତେ ଏଇଟା ସାଙ୍ଗେ ଖାଇଲୁ ଦାଦା ଘରେ ଆମେ ସବୁ, ନାନା ଘରର ସବୁ ବୋହୂ ଆଉ ଦୁଇ ନିନି। ତ ଦେଖୁନ୍, ମଟନ୍ ଏଇଟା ହଉଛି, ଦାଏଲ୍ ହେଇଥିଲା, ଖଟା ହେଇଥିଲା, ଆଉ କାଣା ଦେଖୁନ୍, ଆଗ୍କେ ସବୁ ଜଣା ପଡ଼ବା। ସୋର୍ ଟିକେ ନାଇଁ କରବାର୍, ଦେଖିଲେ ଜାନବେ। ତ ଦେଖୁନ୍, ଏଇଟା ମଟନ୍ର ପାଗ କେନ୍ତା ଟେଷ୍ଟି ହେଇଛେ ଆଉ ବହୁତ ଟେଷ୍ଟି ଲାଗୁଥିଲା, ସମସ୍ତେ କହୁଥିଲେ। ଆଉ କଞ୍ଚା ମିର୍ଚା ଟିକେ ତାର ଉପରେ ଦେମା ଆଉ ପାଏନ୍, ଗରମ ପାଏନ୍ ଦେଇକରି ସିଟି ଦେଇଦେମା। ତାପରେ ଆମର୍ ମଟନ୍ଟା ପୁରା ରେଡ଼ି ହେଇଯିବା। ମଟନ୍ ହେଇଗଲା ରେଡ଼ି। ତାପରେ ଚଟନି ପତର ଟିକେ ଉପରେ ଦେଇଦେମା, ବାସ୍ ହେଇଗଲା ରେଡ଼ି। ଆଉ ତାର ଫାଇନାଲ୍ ଲୁକ୍ ଦେଖୁନ୍ ଆପଣମାନେ ସମସ୍ତେ, କେନ୍ତା ପୁରା ମସ୍ତ ହେଇଛେ। ପୁରା ସେ ଧୂଆଁ ଉଡ଼ି ଯାଏସି ନାଇଁ କହେସନ୍ କେଁ, ପୁରା ହେନ୍ତା। ଆଉ କାହାର କାହାର ଘରକେ ଧୂଆଁ ଉଡ଼ୁଛି ଯେ ବି ମେସେଜ୍ କରବେ। ତାପରେ ସାଦା ବାଲକର୍ ଲାଗି ବି ବହୁତ ଜିନିଷ୍ ହେଇଥିଲା। ତ ଏଠି ଦେଖୁନ୍ ଖିରି, ତାପରେ ଦାଏଲ୍ ଥିଲା, ଆମ୍ବିଳା ହେଇଥିଲା। ଆଉ ଛତି ହେଇଥିଲା, ଦେଖୁନ୍ ଆପଣମାନେ ସମସ୍ତେ। ଆଉ ପାପଡ଼ ଛାନି ଦେଇଥିଲୁ ଲାଷ୍ଟକେ। ଆଉ ଏଇଟା ଦେଖୁନ୍, ପୁରା ବଡ଼ ବଡ଼ କରି ଆଲୁ ପୋଟଲ ଏଇଟା ଭଜା କରିଥିଲି ପିଆଜ ଦେଇକରି। ଦାଦା ଯେହେତୁ ନାଇଁ ଖାଏ ପିଆଜ ଦେଲେ, ତ ଆମେ ଏନ୍ତା ଭଲ୍ କରି କେବେ ରାନ୍ଧି ନାଇଁ ପାରୁଁ। ଆଉ ମୋତେ ଅଦା ଦେଲେ ବି ବିଲକୁଲ ଭଲ୍ ନାଇଁ ଲାଗେ, ଖଟା ଖୁଟି ଥିବି ବାକି। ଆଉ ଏଇଟା ଦେଖୁନ୍, ବାଇଗଣ ଭର୍ତ୍ତା ହେଇଥିଲା।
ଆଉ ଖଟା ବି ହେଇଥିଲା, ଖଟାର ଭିଡ଼ିଓ ମୁଇଁ ନାଇଁ କରି। ମାଖନ୍ ଶାଗ ବି ହେଇଥିଲା, ମୁଇଁ ସୋ ନାଇଁ କରି କହବାର୍ ଲାଗି। ଦେଖୁନ୍, ପୁରା ଝାପ୍ସା ହେଇଯାଉଛି, ମୋବାଇଲରେ ଟିକେ ଭଲ୍ ନାଇଁ ଉଠବାର୍ କିନି। ଆଉ ଭଜା ଚିପ୍ସ ହେଇଥିଲା ସବୁ, ଆଉ ବହୁତ ବଢ଼ିଆ ଲାଗଲା। ଏନ୍ଜୟ କରି କରି ପୁରା ସମସ୍ତେ ଖାଇଲୁ, ବଡ଼ ମା, ନାନୀମାନେ ସମସ୍ତେ ଆମେ। ଦେଖୁନ୍, ଏଇଟା ଆମେ ସମସ୍ତେ ଖାଉଛୁଁ ସାଙ୍ଗେ। ତାପରେ ଆମେ ଇନୁ ଗଣେଶ ଭଗବାନଙ୍କର ପ୍ରସେସନ୍ ହଉଥିଲା ଆମର ପଡ଼ାରେ। ଆଉ ଦେଖୁନ୍, ଗଣେଶ ଭଗବାନ ପୁରା କେତେ ସୁନ୍ଦର ଦିଶୁଥିଲେ, ପୁରା କ୍ୟୁଟ୍। ତ ଠିକ୍ ଅଛି, ରଖୁଛେଁ, ଗୁଡ୍ ନାଇଟ୍, ବାଏ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଗୁଡ୍ ନାଇଟ୍, ନମସ୍କାର।